ଆପଣମାନେ ଆମ୍ବ ଆଚାର ତ ବହୁତ ପ୍ରକାରର ବନେଇ ଖାଇସାରିବେଣି। କେବେ ଏମିତି ଗୋଟା ଆମ୍ବରେ ଆଚାର ବନେଇ ଖାଇଛନ୍ତି କି? ଯଦି କେବେ ବନେଇ ଖାଇନାହାନ୍ତି, ଥରେ ଏମିତି ଆମ୍ବ ଆଚାର ନିହାତି ବନେଇ ଖାଆନ୍ତୁ। ମୋର ଆଶା ଆପଣଙ୍କୁ ନିହାତି ପସନ୍ଦ ଆସିବ। ଏଇ ଭିଡ଼ିଓଟିକୁ ମୂଳରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଗୋଟା ଆମ୍ବ ଆଚାର କେମିତି ବନାଯାଏ ଆଉ ବର୍ଷ ବର୍ଷ ଧରି କେମିତି ସୁରକ୍ଷିତ ରଖିବା, ସବୁ ଟ୍ରିକ୍ ଆଣ୍ଡ ଟିପ୍ସ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ବତେଇଛି। ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ନମସ୍କାର, ମିତା ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇଠି ଆଚାର ବନେଇବା ପାଇଁ ମୁଁ 5ଟି ଆମ୍ବ ନେଇଛି। ଆମ୍ବ ଗୁଡ଼ିକ ଏମିତି ଚାରିପଟୁ ଅଳ୍ପ ଅଳ୍ପ କାଟି ନେବା, ତା ଭିତରେ ଥିବା କୁଇଲିକୁ କାଢ଼ି ନେବା। ତାକୁ ଭଲ ଭାବେ ଧୋଇ ଗୋଟେ ପାତ୍ରରେ ରଖିବା ଆଉ ତା ଉପରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ଗୋଳାଇ ନେବା ଆଉ 2ରୁ 3 ଦିନ ରେଷ୍ଟ କରିବାକୁ ଦେବା। ଏପଟେ ଆମେ ମସଲାକୁ ଖରାରେ ଶୁଖାଇ ନେବା। ମସଲାରେ ମୁଁ ନେଇଛି ଶୁଖିଲା ଲଙ୍କା, କଳା ସୋରିଷ, ଜିରା ଆଉ ମେଥି। 2-3 ଦିନ ପରେ ଆମ୍ବ ଗୁଡ଼ିକ ବାହାର କରି 2ରୁ 3ଟା ଖରା ଦେଇ ଦେଇଛି। ଆଉ ସବୁ ମସଲା ଶୁଖିଗଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରି ପାଉଡର ବନେଇ ନେଇଛୁ। ଏବେ ଚାଲନ୍ତୁ ସବୁ ମସଲାକୁ ଏକାଠି କରିନେବା।
ସୋରିଷ,
ଜିରା, ଲଙ୍କା ଆଉ ମେଥିର ଗୁଣ୍ଡ ତ ନେବା, ତା ସହ ନେଇଛି ମୁଁ କିଛି କଳା ବୁଟ, ଯାହାକି ଗୋଟା ଆଚାରରେ ପକେଇବା ଦ୍ୱାରା ବହୁତ ଟେଷ୍ଟି ଲାଗିଥାଏ।
ତା ସହ କିଛି ଚିନି।
ଆଉ ମୁଁ ନେଇଛି ଏଠି କିଛି ଲୁଣ। ଏବେ ଆମେ ଗୋଟେ ମସଲା ଗୋଳେଇବା ପାଇଁ ପାତ୍ରଟିଏ ନେଇ ଆସିବା ଆଉ ସେଇ ପାତ୍ରରେ ମସଲା ସବୁ ଆଡ୍ କରିବା।
ସୋରିଷ
ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିନି, ଲୁଣ ଆଉ ମେଥି ଗୁଣ୍ଡ, ବୁଟ, ହଳଦୀ ଗୁଣ୍ଡ ଆଉ ତା ଉପରେ ସୋରିଷ ତେଲ ପକେଇ ନେବା।
କଳା
ତେଲ ପକେଇ ସାରିବା ପରେ ଭଲ ଭାବେ ଗୋଳାଇ ନେବା, ଯେମିତି ତେଲ ସହ ମସଲା ଗୁଡ଼ିକ ଭଲ ଭାବେ ଗୋଳାଇ ଯିବ। ଏମିତି ମୁଠା କଲେ ମୁଠାରେ ମସଲା ଗୁଡ଼ିକ ରହିଯାଉଛି, ମାନେ ଏବେ ଆଚାର ପାଇଁ ମସଲାଟି ଆମର ପରଫେକ୍ଟ ବନିଛି। ଏବେ ଆମେ ଗୋଟେ ଆମ୍ବ ନେଇ ଆସିବା ଆଉ ସେଥିରେ ମସଲାକୁ ଭର୍ତ୍ତି କରିନେବା। ଏମିତି ସବୁ ଆମ୍ବରେ ଆମେ ମସଲା ଭର୍ତ୍ତି କରିନେବା। ଦେଖିପାରୁଥିବେ ଆଚାର ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଗୋଟେ ଜାର ଆଣି ସେଥିରେ ସବୁ ଆମ୍ବ ରଖିନେବା। ତା ଉପରେ ଗୋଟେ କପ୍ ସୋରିଷ ତେଲ ପକେଇ ନେବା। ଏବେ ଦେଖନ୍ତୁ ଆମର ରେଡି ହୋଇଗଲା ଗୋଟା ଆମ୍ବ ଆଚାର। ୟାର ସ୍ୱାଦ ଆଉ ବାସ୍ନା ଏମିତି, ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଏବେ ଆମେ କଭର କରି 5ରୁ 6 ଦିନ ରଖିନେବା। 5-6 ଦିନ ପରେ ବାହାର କରି ଖାଇପାରିବେ। ଆପଣ ଏହି ପ୍ରୋସେସରେ ଗୋଟା ଆମ୍ବ ଆଚାର ଘରେ ନିହାତି ଟ୍ରାଏ କରନ୍ତୁ ଆଉ ବର୍ଷ ବର୍ଷ ଧରି ଟେଷ୍ଟି ଆଚାରର ମଜା ନିଅନ୍ତୁ। ରେସିପିଟି ଆପଣଙ୍କୁ କେମିତି ଲାଗିଲା ଆମକୁ ଜଣେଇବାକୁ ଜମା ବି ଭୁଲିବେନି। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବା ସହ ସାଙ୍ଗ ଆଉ ରିଲେଟିଭଙ୍କ ସହ ସେୟାର କରିଦେବେ। ପୁଣି ଦେଖାହବ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।